ବିବାଦ ଘେରରେ କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ। ଅଳ୍ପ କିଛି ଘଣ୍ଟା ଭିତରେ ଛଅ ଛଅ ଜଣ ରୋଗୀଙ୍କ ମୃତ୍ୟୁ ପରେ ଚିକିତ୍ସା ଅବହେଳା ଅଭିଯୋଗକୁ ନେଇ 2 ଦିନ ହେବ ଉଠୁଛି ପଡ଼ୁଛି ମେଡିକାଲ ପରିସର। ଭୁଲ ଇଞ୍ଜେକ୍ସନ ଯୋଗୁଁ ସର୍ଜରୀ, ଆଇସିୟୁ ଓ ସର୍ଜରୀ ୱାର୍ଡରେ ଭର୍ତ୍ତି ହୋଇଥିବା ରୋଗୀଙ୍କର ଜୀବନ ଯାଇଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ଏହାକୁ ନେଇ ମେଡିକାଲ କଲେଜ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଭୁଲ ଇଞ୍ଜେକ୍ସନ ଦିଆଯିବା ଅଭିଯୋଗକୁ ଡିନ୍ ଖଣ୍ଡନ କରିଛନ୍ତି। ଏପଟେ ତଦନ୍ତ ପାଇଁ ଏସ୍ସିବି ଓ ଏମ୍କେସିଜିରୁ କୋରାପୁଟକୁ ଯାଇଛି ଦୁଇଟି ଡାକ୍ତରୀ ଟିମ୍। ତେବେ ଏହି ଘଟଣାକୁ ନେଇ ନାନା ପ୍ରଶ୍ନ ଉଠିବା ସହ ବିବାଦ ଉପୁଜିଛି। ଅଧିକ ସୂଚନା ପାଇଁ ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହଯୋଗୀ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ସୂର୍ଯ୍ୟନାରାୟଣ, ଦୁଇଟି ଡାକ୍ତରୀ ଟିମ୍ ତଦନ୍ତ ପାଇଁ ଯାଇଛନ୍ତି। ଗୋଟିଏ ଏମ୍କେସିଜିରୁ ତିନି ଜଣିଆ ଡାକ୍ତରୀ ଟିମ୍ ଏବଂ ଏସ୍ସିବିରୁ ଦୁଇ ଜଣିଆ ଡାକ୍ତରୀ ଟିମ୍ ଯାଇଛନ୍ତି। ତଦନ୍ତ ଆରମ୍ଭ କରିସାରିଲେଣି କି ସେମାନେ?
ଦୁର୍ଗାମାଧବ, ଦେଖନ୍ତୁ, ଗତକାଲି ଯୋଉ ବଡ ଘଟଣା ବା କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଏଇ ଯୋଉ ଇଞ୍ଜେକ୍ସନ ନେଇ ରୋଗୀ ମୃତ୍ୟୁ ଘଟଣାକୁ ନେଇ ଯୋଉ ଦେଖାଯାଇଥିବା ବଡ ହଇଚଇର କାରଣ ଖୋଜିବା ପାଇଁ ଗତକାଲି ଏମକେସିଜିର ମେଡିକାଲକୁ ଯୋଉ ତିନି ଜଣିଆ ଟିମ୍ ସେମାନେ ପହଞ୍ଚି ଯାଇଛନ୍ତି। କୋରାପୁଟ କାଲି ସନ୍ଧ୍ୟାରେ ପହଞ୍ଚିଛନ୍ତି ଏବଂ ପ୍ରାଥମିକ ଆଲୋଚନା ମଧ୍ୟ କରିଥିବା ସୂଚନା ଡିନ୍ଙ୍କ ସହ ମୋ ପାଖରେ ରହିଛି। ତେବେ ଆଜି ଏସ୍ସିବିରୁ ଆସିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଆସୁଛନ୍ତି କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ। ସେ ମଧ୍ୟ ମାନେ ବିଶେଷଜ୍ଞ କମିଟିଙ୍କର ତଦନ୍ତ ପଟେ ଚାଲିଥିବ, ଅନ୍ୟପଟେ ସେ ବି ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଏମକେସିଜିରୁ ଯିଏ ଆସିଛନ୍ତି, ଆମର ଯୋଉ ଅଭିଜ୍ଞ ଡାକ୍ତର ବା ବିଶେଷଜ୍ଞ ଡାକ୍ତର Doctor Gopal, Doctor S K Dalei, Doctor Sachi Nayak, ମାନେ ସର୍ଜରୀ, ମେଡିସିନ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ଏ ଯୋଉ ରହିଥିଲେ ତାଙ୍କର ବିଶେଷଜ୍ଞ ତିନି ଜଣ। ଆଉ କଟକରୁ ଯୋଉମାନେ ଆସିଛନ୍ତି ସେମାନେ ବୋଧେ ଆଜି ସକାଳେ ପହଞ୍ଚିବେ। ପହଞ୍ଚିଲା ପରେ ପାଞ୍ଚ ଜଣିଆ ବିଶେଷଜ୍ଞ ଟିମ୍ର ତଦନ୍ତ ଆରମ୍ଭ ହେଇଯିବ। ଅନ୍ୟପଟେ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଯୋଉ ରହିଛି, ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ କୋରାପୁଟର ମେଡିକାଲ କଲେଜକୁ 10ଟା ବେଳେ ଆସିବାର କାର୍ଯ୍ୟକ୍ରମ ରହିଛି। 10ଟାରୁ 11ଟା ଯାଏଁ ସେ ସମୟ ଦେଇଛନ୍ତି। ସେ ଭିତରେ ସିଏ ବି କିଛି କିପରି ଘଟଣା ଘଟିଲା, କାହିଁକି ଘଟିଲା, କଣ ରହିଛି ସ୍ୱାସ୍ଥ୍ୟରେ ମାନେ ସେବାରେ କିଛି କିଛି ଅସୁବିଧା ରହୁଛି କି, ଆଉ କଣ ଅସୁବିଧା ରହିଛି, ଆବଶ୍ୟକ କଣ ରହିଛି, ଏଇସବୁ ବିଭିନ୍ନ ଦିଗରୁ ସେ ବି ତଦନ୍ତ କରିବେ। ଏଡେ ବଡ ଘଟଣା ଘଟିଗଲା ରାଜ୍ୟ ସାରା ରାଜ୍ୟରେ।
ସୂର୍ଯ୍ୟନାରାୟଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟିଏ ଟିମ୍ ସେଠାରେ ପହଞ୍ଚି ସାରିଛି। ସେମାନେ କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛନ୍ତି ଏବଂ କାହାକୁ କାହାକୁ ପଚରା ଉଚରା କଲେଣି କି?
ଦେଖନ୍ତୁ, କଟକରୁ ଯେତେବେଳେ ଟିମ୍ ଆସି ପହଞ୍ଚିବେ, ତେବେ ପାଞ୍ଚ ଜଣିଆ, ଯେହେତୁ ଡିଏମଇଟିଙ୍କର ନିର୍ଦ୍ଦେଶ ରହିଛି ପାଞ୍ଚ ଜଣିଆ ବିଶେଷଜ୍ଞ କମିଟି କରିବ ତଦନ୍ତ, ତେଣୁ ଏ ଭିତରେ ଯୋଉ ରହିଛନ୍ତି ଡକ୍ଟର ଏମକେସିଜିରୁ ଯିଏ ଆସିଛନ୍ତି, ଡକ୍ଟର I Gopal ଆସିଛନ୍ତି, ଡକ୍ଟର ଏସ୍ କେ ଦଳେଇ ଆସିଛନ୍ତି, ଡକ୍ଟର ସଚିନ ନାୟକ ଆସିଛନ୍ତି। କିଏ ସର୍ଜରୀର, କିଏ ଅର୍ଥୋର, ତ କିଏ ମେଡିସିନର ବିଶେଷଜ୍ଞ ରହିଛନ୍ତି। ତ କଟକରୁ କିଏ ଆସୁଛନ୍ତି ବର୍ତ୍ତମାନ ସୁଦ୍ଧା ଜଣା ପଡିନି, କିନ୍ତୁ ଗତକାଲି ଏମକେସିଜିରୁ ପହଞ୍ଚିଲେ, ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିବେ। ତ ସରକାର ଏଟାକୁ ଗମ୍ଭୀରତାର ସହ ନିଆଯାଇଛି। ସଙ୍ଗେ ସଙ୍ଗେ ଡିଏମଇଟି ପାଞ୍ଚ ଜଣିଆ ବିଶେଷଜ୍ଞ କମିଟି କରିଥିଲେ, ସେମାନେ ତଦନ୍ତ କରିବେ, ଆଜି ହିଁ ରିପୋର୍ଟ ଦେବେ। ଅନ୍ୟପଟେ ଆଜି ହିଁ ସ୍ୱାସ୍ଥ୍ୟମନ୍ତ୍ରୀ ଆସୁଛନ୍ତି। ତ କୋଉଠି ନା କୋଉଠି କୋରାପୁଟର କାଲିର ଯୋଉ ଘଟଣା, ଇଞ୍ଜେକ୍ସନ ନେଇ ରୋଗୀ ମୃତ୍ୟୁ ହେବା ଘଟଣାକୁ ଚହଳ ପକେଇଥିବା ଘଟଣା, ହଇଚଇ ହୋଇଥିବା ଘଟଣା, ଆଜି ତାର ତଦନ୍ତ ହବ। ତଦନ୍ତ ରିପୋର୍ଟ ବି ଡିଏମଇଟିକୁ ବିଶେଷଜ୍ଞ କମିଟି ପ୍ରଦାନ କରିବେ, ମନ୍ତ୍ରୀ ବି ନିଜେ ସମୀକ୍ଷା କରିବେ। ପରବର୍ତ୍ତୀ ସମୟରେ ଜଣା ପଡିବ ଯେ କଣ ରହିଥିଲା, କୋଉଠି ରହିଥିଲା ଭୁଲ। ଯେହେତୁ ତଦନ୍ତ କମିଟି ରିପୋର୍ଟ ଡିଏମଇଟିକୁ ଦେବେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସମୀକ୍ଷା କଲା ପରେ ସେ ଫେରିବେ, ତାପରେ ଜଣା ପଡିବ ଯେ ପ୍ରକୃତ ରିପୋର୍ଟ ଆସିବ। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଗତକାଲି ଅଧୀକ୍ଷକ କହିଥିଲେ ଦୁର୍ଗା ଯେ ପୋଷ୍ଟମର୍ଟମ ରିପୋର୍ଟରେ ବି ରହିବ, ତାପରେ ବାୟୋପ୍ସି କରାଯିବ ଏବଂ ପୋଷ୍ଟମର୍ଟମର ଯାହା ପାରାଫର୍ନାଲିଆ ରହେ, ସାଇଣ୍ଟିଫିକାଲି ସେମାନେ ଯାହା କରନ୍ତି ତାକୁ ସମୟ ମାନେ ଲାଗିପାରେ। ତେଣୁ ପୋଷ୍ଟମର୍ଟମ ରିପୋର୍ଟ ରହିଛି, ଅନ୍ୟପଟେ ପୋଲିସର ତଦନ୍ତ ରିପୋର୍ଟ ରହିଛି, ଜବତ ହେଇଥିବା ମେଡିସିନ ରହିଛି। ଜବତ ହେଇଥିବା ମେଡିସିନ କୋଉ ଡାକ୍ତର ଦେଇଥିଲେ, କୋଉ ଷ୍ଟୋରରୁ ଆସିଥିଲା, କୋଉ ବ୍ୟାଚ ନମ୍ବରରୁ ଆସିଛି, ମ୍ୟାନୁଫ୍ୟାକ୍ଚରିଂ ଥିଲା, ଏକ୍ସପାୟରି ଡେଟ୍ ଥିଲା କି ନାହିଁ, ଇଞ୍ଜେକ୍ସନର ଇଞ୍ଜେକ୍ସନ ଦବା କଥା କି ନାହିଁ, ଯଦି ଦିଆଯାଇଛି ଗୋଟେ ଇଞ୍ଜେକ୍ସନ ଦିଆଯାଇଛି।
ନିଶ୍ଚିତ ପ୍ରତ୍ୟେକ ଦିଗକୁ ନଜର ରଖାଯାଇଛି। ସୂର୍ଯ୍ୟନାରାୟଣ, କିଛି ଘଣ୍ଟା ଭିତରେ ଛଅ ଛଅ ଜଣ ରୋଗୀଙ୍କ ମୃତ୍ୟୁ ପରେ ଚିକିତ୍ସା ଅବହେଳା ଅଭିଯୋଗକୁ ନେଇ 2 ଦିନ ହେବ ଯେଉଁଭଳି ଭାବରେ ଉଠୁଛି ପଡୁଛି ମେଡିକାଲ ପରିସର, ବର୍ତ୍ତମାନ ସମୟରେ କେମିତି ରହିଛି ମେଡିକାଲ ପରିସରର ଚିତ୍ର?
ଦେଖନ୍ତୁ, ଗତକାଲିଠୁ ମେଡିକାଲର ଯୋଉ ଆମର ଯେହେତୁ ସହିଦ ଲକ୍ଷ୍ମଣ ନାୟକ ମେଡିକାଲରେ 700 ପାଖାପାଖି 600ରୁ 700 ଓପିଡି ପେସେଣ୍ଟ ଆସିଛନ୍ତି, 350 ଉପରେ ବେଡ୍ ରହିଛି। ଏଥିରେ ମାନେ ଆପଣ ଦେଖିଥିବେ ଗାଇନିଂ ରହିଛି, ମାତୃ ଶିଶୁ ରହିଛି, ଅର୍ଥୋ ରହିଛି, ମେଡିସିନ ରହିଛି, ଶଲ୍ୟ ରହିଛି, ଅସ୍ତ୍ରୋପଚାର ରହିଛି, ବିଭିନ୍ନ ୱାର୍ଡରେ କାଲି ଟିକେ ଆମେ ଦେଖୁଥିଲୁ ଖାଁ ଖାଁ ପରିସ୍ଥିତି ଥିଲା। ଟିକେ ଭୟ ର ବା ଲୋକଙ୍କ ଭିତରେ ଟିକେ ଭୟ ମାନେ ବିଶ୍ୱାସ ହରାଇଲା ଭଳି ଟିକେ ପରିବେଶ ଦେଖାଯାଉଥିଲା।
ସୂର୍ଯ୍ୟନାରାୟଣ, ଯୋଉ ରୋଗୀମାନେ ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ ସମୟରେ ଏବଂ ସେମାନଙ୍କର ଯୋଉ ସମ୍ପର୍କୀୟମାନେ ସେଠାରେ ରହିଛନ୍ତି, ସେମାନଙ୍କ ଭିତରେ କେମିତି ଗୋଟେ ଭୟର ବାତାବରଣ କିଛି ଦେଖିବାକୁ ମିଳୁଛି କି ଏ ଘଟଣାକୁ ନେଇକି?
ଦୁର୍ଗା, ଦେଖନ୍ତୁ, ଆମର ଏଇ ଯୋଉ ଅଞ୍ଚଳ ରହିଛି ସାଧାରଣତଃ ଆଦିବାସୀ ବହୁଳ ଅଞ୍ଚଳ, ଏମାନେ ନିହାତି ଭାବେ ଭୟଭୀତ ହେଇଥିବେ। କାନରୁ କାନ ଏଇ ଯୋଉ ଘଟଣା ଦେଖୁଛନ୍ତି, କାଲି ପଡୁଛି ଉଠୁଛି କୋରାପୁଟ, ସାରା ରାଜ୍ୟରେ ଚହଳ ପକେଇଛି। ନିହାତି ଭାବେ ଆମ ଅଞ୍ଚଳର ଲୋକଙ୍କର ଯଦି ମାନସିକତା କଥା ଦେଖିବା, ଟିକେ ଭୟ ଟିକେ ରହିବ, ଆତ୍ମବିଶ୍ୱାସ ଟିକେ ହରାଇଲା ଭଳିଆ ଲାଗିବ। ତଥାପି ଆମେ ଦେଖୁଥିଲୁ କାଲି ଯୋଉ ମେଡିସିନ ୱାର୍ଡ ରହିଛି, ପେଡିଆଟ୍ରିକ ୱାର୍ଡ ରହିଛି, ବିଭିନ୍ନ ୱାର୍ଡରେ ରୋଗୀଙ୍କ ସେବା ଠିକ ଭାବରେ ଚାଲିଛି ଏବଂ ରୋଗୀ ସମ୍ପର୍କୀୟ ମଧ୍ୟ ବେଡ୍ ନିକଟରେ ଅଛନ୍ତି। ଆଉ ସର୍ଜରୀ ୱାର୍ଡ କଥା ଯଦି ଆମେ
ନିଶ୍ଚିତ ସୂର୍ଯ୍ୟନାରାୟଣ, ଏ ତଦନ୍ତ କରାଯିବ, ପ୍ରକୃତରେ ମୃତ୍ୟୁର କାରଣ କଣ ରହିଥିଲା ତାକୁ ଖୋଜାଯିବ, ଏ ଉଦ୍ୟମ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା।